ଆପଣମାନେ କ'ଣ ଜାଣିଛନ୍ତି ଯେ ଆପଣ ଗୋଟେ ପିଞ୍ଜରା ଭିତରେ ରହିଛନ୍ତି? ହଁ, ସୋସିଆଲ ମିଡ଼ିଆର ପିଞ୍ଜରାରେ। ଜାଣି ଜାଣି ହେଉ କିମ୍ବା ଅଜାଣତରେ ହେଉ, ଯଦି ଆପଣମାନେ ଏଇ ପିଞ୍ଜରାରେ ଫସି ଯାଇଛନ୍ତି, ତାହେଲେ ବାହାର କରିବା ଦାୟିତ୍ୱ ହେଉଛି ମୋର। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ଫୋନ୍କୁ ଦିନକୁ କେତେ ଥର ଟଚ୍ କରୁଛନ୍ତି? 2600 ଥର ଆପଣଙ୍କ ମୋବାଇଲକୁ ଛୁଉଁଛନ୍ତି। ସୋସିଆଲ ମିଡ଼ିଆ କନଜ୍ୟୁମ୍ କରିବା ଦ୍ୱାରା କ'ଣ ହୋଇଥାଏ? Irritated, restless, stress feel, anxiety, mind ଉପରେ ବି ପ୍ରେସର ପଡ଼ିଥାଏ। ଆପଣ କ'ଣ ଜାଣିଛନ୍ତି ସୋସିଆଲ ମିଡ଼ିଆ କେତେ ସମୟ ୟୁଜ୍ କରୁଛନ୍ତି? ମିନିମମ୍ ଆପଣମାନେ 3 ଘଣ୍ଟା ୟୁଜ୍ କରୁଥିବେ ଆଉ ଆଭରେଜ୍ 7 ଘଣ୍ଟା ୟୁଜ୍ କରୁଥିବେ। ଏମିତି ହିସାବ କଲେ ଆମ ଜୀବନର 33% ଏ ସୋସିଆଲ ମିଡ଼ିଆରେ ଚାଲିଗଲା। ଦିନସାରା କରୁଛନ୍ତି କ'ଣ? ସକାଳୁ ଉଠିଲେ ଫୋନ୍ ଧରିଲେ, କାଲି ଗୋଟେ ରିଲ୍ସ ପୋଷ୍ଟ କରିଥିଲି, ସେଥିରେ କେତେ ଲାଇକ୍ ଗଲା, କେତେ କମେଣ୍ଟ ଗଲା, ଏ କମେଣ୍ଟରେ କିଏ କମେଣ୍ଟ କଲା, ବସିକି ଗୋଟେ ସେଲ୍ଫି ନେଇକି ଷ୍ଟୋରି କିମ୍ବା ପୋଷ୍ଟ କରିଦେଉଛେ। କ'ଣ ସତରେ ଆମେ ଏତେ ଖୁସି ଅଛନ୍ତି ଯେତିକି ଫଟୋରେ ଖସିକି ସେଲ୍ଫି ନେଇଛନ୍ତି? ଥରେ ନିଜକୁ କ୍ୱେଶ୍ଚିନ୍ କରନ୍ତୁ, ଏ କ'ଣ ଏସବୁ ଟାଇମ୍ ୱେଷ୍ଟ। ଆଗ ଇଂରେଜର ଗୁଲାମ ଥିଲେ ଆଉ ଏବେ ମୋବାଇଲର। ମୋବାଇଲକୁ ଗୋଟେ ନୋଟିଫିକେସନ୍ ଆସିଲା, ସାଙ୍ଗେ ସାଙ୍ଗେ ମୋବାଇଲକୁ ଧରି ପକାଉଛନ୍ତି। ଏ ଟ୍ରାପ୍ରୁ ବାହାରିବାକୁ ହେଲେ ପ୍ରଥମେ ଆମେ ଯେଉଁ ସୋସିଆଲ ମିଡ଼ିଆଟି ୟୁଜ୍ କରୁଛନ୍ତି, ତାର ନୋଟିଫିକେସନ୍କୁ ଅଫ୍ କରିବା। କାମ କଲାବେଳେ ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି କାମ କରିବା, ଯାହାଦ୍ୱାରା କି ଡିଷ୍ଟ୍ରାକ୍ସନ୍ ହେବ ନାହିଁ, ନିଜ କାମ ଠିକ୍ ଭାବରେ କରିପାରିବା। ଯେଉଁ ସୋସିଆଲ ମିଡ଼ିଆଟି ୟୁଜ୍ କରୁଛନ୍ତି, ସେଥିରେ ଟାଇମ୍ ସେଟ୍ କରିଦେବା ଯେ ଆମେ ଦିନକୁ ଆଗରୁ ଅଧଘଣ୍ଟା ୟୁଜ୍ କରୁଥିଲେ, ଏବେ ତାକୁ ଲିମିଟ୍ କମେଇଦେବା, 5 ମିନିଟ୍ କିମ୍ବା 10 ମିନିଟ୍ କରିଦେବା। ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ ଯେମିତି ସୋସିଆଲ ମିଡ଼ିଆ ଆପଣଙ୍କୁ ଯେମିତି ନ ୟୁଜ୍ କରୁ।